ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଯାଇଛି ସକାଳ 6:30। ଆଉ ମୁଁ ଏଇଠି ପଳେଇ ଆସିଥିଲି ବାଲକୋନି, ଟିକେ ମୁଣ୍ଡ କୁଣ୍ଡେଇ ଦେଲି। ତାପରେ ହାତକୁ ଆସିକି ଭଲ ଭାବରେ ଧୋଉଛି, କାହିଁକିନା ମୁଣ୍ଡ କୁଣ୍ଡାଉଥିଲି ନା। ତ ମୋତେ ଏବେ ସକାଳୁ ଜଳଖିଆ ବନେଇବାର ଅଛି। ତ ଆଜି ବନଉଛି ଜଳଖିଆରେ ପାସ୍ତା। ସେଦିନ ଯେଉଁ ଯାଇଥିଲି ନା, ଆଣିଥିଲି କିଛି କିଣାକିଣି କରିକି, ତ ପାସ୍ତା ଯେଉଁ ଆସିଥିଲା କାଲି ଗୋଟେ ଖୋଲା ହେଇଥିଲା, ଆଉ ଗୋଟେ ଏମିତି ପଡ଼ିଥିଲା ବାହାରେ। ମୁଁ କହିଲି ଏକାଥରେ ଆଜି ବନେଇବି, ସବୁ ପୁରା ଡବାରେ ପୂରେଇ ଦେବି। ତାପରେ ବନେଇବା ଷ୍ଟାର୍ଟ କଲି। ତାପରେ ଏପଟେ ସାର୍ ଆସିକି କିଛି କ'ଣ ପଚାରୁଥିଲେ, ମୁଁ ତାଙ୍କୁ ସେପଟେ କହୁଥିଲି। ତାପରେ ଏଠି ଟମାଟୋ ପିଆଜ ନେଇ ଆସିଛି କାଟିବା ପାଇଁକି, ଆଉ ସାଇଡ଼୍ରେ ବସେଇ ଦେଇଛି ଗରମ ପାଣିରେ ପାସ୍ତାକୁ ପକାଇ ଦେଇଛି। ଆଉ ଏଠି ଗୋଟେ କଡ଼େଇ ନେଇଯାଇଛି, ଆଉ ତା ଦେହରେ ତେଲ ନେଇକି ମୋର ଯେମିତି ଯାହା ବନେଇବା କଥା ମୁଁ ଏଠି ବନଉଛି। ସାର୍ ତାଙ୍କର ଏଠି ଗୋଟେ କ'ଣ କରୁଥିଲେ କାମ, ତ ସିଏ ଆସିକି ଏଠି କରିଛନ୍ତି। ଗୁଡ଼ୁ ବାବା ବି ଉଠିଗଲାଣି ଶୋଇକି। ତ ଚାଲିଛି ଆମର ଏସବୁ ସକାଳର କାମ। ତ ପାସ୍ତା ମୁଁ ସକାଳୁ, ଗୁଡୁ ବାବା ତ ପାସ୍ତା ଖାଇବନି, ସେ ତା'ର ଛତୁଆ ଖାଇବ। ସେ ସବୁବେଳେ ଛତୁଆ ସକାଳୁ ଫାଷ୍ଟ ଖାଏ, ତାପରେ ଯାଇକି ଯାହା ଖାଏ। କିନ୍ତୁ ମୁଁ ଦିଏନି ତାକୁ ସକାଳୁ ବାହାର ଖାଇବା, ମାନେ ଏଇସବୁ ଜିନିଷ ଖାଲି ପେଟରେ ତାକୁ ଦିଏନି। ମାନେ ଖାଏନି ସେଇଟା ନୁହଁ, କିନ୍ତୁ ଖାଲି ପେଟରେ ମୁଁ ଦିଏନି। ଆଉ ଏମିତି ବେଶୀ କେବେ କେବେ ଜିଦି କଲେ କି କ'ଣ ସରିଯାଇଥିଲେ ଦେଇଦିଏ, ନହେଲେ ବାକି ସେ ସକାଳୁ ଛତୁଆ ଖାଏ। ତ ଏଇଠି ମୁଁ ବନେଇଦେଲି ଯେମିତି ଯାହା ବନେଇବା କଥା ମୋର ବନେଇଦେଲି, ପୁରା ସିମ୍ପଲ୍ ୱେରେ, ବେଶୀ ତେଲ ମସଲା ନାହିଁ। ତ ଏଠି ରେଡ଼ି ହେଇଗଲା ମୋର ବନିକି, କାହିଁକିନା ଖାଇକି ସାର୍ ତାଙ୍କର ଡ୍ୟୁଟି ଯିବେ, ତାଙ୍କର ଏବେ ଜେନେରାଲ୍ ସିଫ୍ଟ ଚାଲିଛି। ତ ଏଠି ତାଙ୍କ ପାଇଁକି ନେଇ ଆସିଲି କାଢ଼ିକି। ତାପରେ ଟମାଟୋ କେଚଅପ୍ ଟିକେ ପକେଇକି ତାଙ୍କୁ ଦେଇଦେଲି ଖାଇବାକୁ। ସେ ଖାଇକି ଏଠି ଡ୍ୟୁଟି ବାହାରିଗଲେ। ସିଏ ଡ୍ୟୁଟି ବାହାରି ଗଲା ପରେ ମୋର ସବୁ କାମ ଷ୍ଟାର୍ଟ ହେବ, ମାନେ ଗାଧୁଆ ପାଧୁଆ ସବୁ। ତ ଏଇଠି ମୁଁ ଗାଧେଇ ପାଧେଇକି ପଳେଇ ଆସିଥିଲି। ଆଉ ଏଇଠି ମୋର ଫେଭରେଟ୍ ବିସ୍କେଟ୍ ସେଦିନ ବି ଆଣିଥିଲି ସେଇଟା ଯେଉଁ, ତ ଏଇଠି ଖାଉଛି, ମାନେ ପାର୍ଲେଜି ବିସ୍କେଟ୍ ମୋତେ ବହୁତ ଭଲ ଲାଗେ। ତାପରେ ଟିକେ ବିସ୍କେଟ୍ ଖାଇଦେଲି, ତାପରେ ପାସ୍ତା ଖାଉଥିଲି। ଗୁଡୁ ବାବା ଆସିକି ମୋ ସହିତ ବି ଖାଉଛି ଟିକେ। ତାପରେ ମୁଁ ଏଠି ଚାଉଳ ନେଇଯାଉଛି, ରୋଷେଇ ବନେଇବା ମାନେ କରିବାର ଅଛି ନା ଗୁଡୁ ପାଇଁ, ମୋ ପାଇଁ। ଆଉ ରାତିରେ ବି ସାର୍ ତାଙ୍କ ଡ୍ୟୁଟିରୁ ଆସିଲେ ପଖାଳ ଖାଉଛନ୍ତି। ତ ଏଠି ଚାଉଳ ନେଇଗଲି ଆଉ ଚାଉଳ ଧୁଆ ଧୋଇ କରିକି ଭାତ ବସେଇଦେବି। ଏଇ ଚାଉଳର ଯେଉଁ ଭାତଟା ହେଉଛି ନା, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଉ ଜଲ୍ଦି ବି ହେଇଯାଉଛି। ମାନେ ଘର ଚାଉଳ ଯେଉଁ ଉଷୁନା ଚାଉଳ ଯେଉଁ ଆଗରୁ ଖାଉଥିଲୁ, ତା ଅପେକ୍ଷା ବହୁତ ଜଲ୍ଦି ହେଇଯାଉଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗୁଛି ଚାଉଳଟା। ତାପରେ ଏଠି ମୁଁ ଆଜି ଗୋଟେ ବଢ଼ିଆ ରେସିପି ବନାଉଛି, ଦେହ ପାଇଁକି ବହୁତ ହେଲ୍ଦି, ବହୁତ ଭଲ। ଖାଆନ୍ତୁ ଆପଣମାନେ ଯେଉଁମାନେ ଭଣ୍ଡା ଖାଉନାହାନ୍ତି, ନିହାତି ଏଇ ରେସିପିଟାକୁ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ଭଲ ଲାଗିବ। ଆଉ ଯେଉଁମାନେ ଖାଉନାହାନ୍ତି ଭଣ୍ଡା, ସେମାନେ ନିହାତି ଖାଇବାକୁ ଭଲ ପାଇବେ। ଆଉ ଏଠି ଟମାଟୋ, ଖାଲି ଟମାଟୋ ଗ୍ରାଇଣ୍ଡ କରୁଛି, ପେଷ୍ଟ ମୋତେ ଦରକାର ଟମାଟୋ ପେଷ୍ଟ, କାହିଁକିନା ଏଇ ରେସିପିର ଟମାଟୋଟା ହେଉଛି ମୁଖ୍ୟ ଜିନିଷ, ପେଷ୍ଟ। ତାପରେ ଏଠି ଭାତ ମୋର ହେଇଯାଇଥିଲା, ଭାତକୁ ଆସିକି ଗାଳିଦେଲି। ତାପରେ ରେସିପି ବନେଇବା ଷ୍ଟାର୍ଟ କଲି। ଏଠି ପାଣି ବସେଇ ଦେଇଥିଲି, ପାଣି ମୋର ଫୁଟିଗଲାଣି। ଗୁଡୁ ବାବା ଆସିକି ତା ଭିତରେ ବହୁତ ହଇରାଣ କରୁଥିଲା। ତାପରେ ଲୁଣ ହଳଦୀ ପକେଇକି ସିଝିବା ପାଇଁ ଛାଡ଼ିଥିଲି। ତା ପାଖକୁ ଟିକେ ଗଲି, ସେ ପାଠ ପଢ଼ୁଥିଲା ନା, ତା ପାଖକୁ ଟିକେ ଗଲି। ଆଉ ଆସିଲା ବେଳକୁ, ମାନେ ମୁଁ ଗୁଡୁ ବାବା ପାଖରୁ ଆସିଲା ବେଳକୁ ସେ ସିଝି ଯାଇଥିଲା। ଏଠି ଆସିକି କ'ଣ କଲି ନା, ଗରମ ଯେଉଁ ହେଉଛି ନା, ପାଣି ବହୁତ ଶୋଷ ହେଉଛି, ପାଣି ଟିକେ ପିଇଦେଲି। ତାପରେ ପୁଣି ଚାଉଳ କ'ଣ କରୁଛି ଆପଣମାନେ ଭାବୁଥିବେ। କାଲି ଚକୁଳି ପିଠା ନହେଲେ ଇଟିଲି ପିଠା ବନେଇବି ନା, ଇଟିଲି ପିଠା ବନେଇବି, ତ ସେଇଥିପାଇଁ କି ଚକୁଳି ପିଠା ବନେଇଲେ ମାନେ ବଳିଲେ ବନା ହେବ। ତ ଇଟିଲି ପିଠା ବନା ହେବ, ଚାଉଳ ବତୁରେଇ ଦେଇକି ଏଠି ପରିବା ସିଝି ଯାଇଥିଲା, ତ ଲାଷ୍ଟରେ ବାଇଗଣଟା ବି ଆଡ଼୍ କଲି। ସବୁ ଦେଖନ୍ତୁ ଲମ୍ବା ଲମ୍ବା କାଟିଛି। ତାପରେ ବାଇଗଣ ପକେଇକି କିଛି ସମୟ ଛାଡ଼ି ଦେଇଥିଲି ଘୋଡ଼େଇକି। ତାପରେ ଆସିକି ଚେକ୍ କଲା ବେଳକୁ ବାଇଗଣ ସିଝି ଯାଇଥିଲା। ତାପରେ ସେ ଯେଉଁ ଟମାଟୋ ପେଷ୍ଟଟାକୁ ଦେଇକି ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେଲି। ତା ଭିତରେ ମୁଁ ଆସିକି ପିଆଜ କାଟି ଦେଇଥିଲି। ତାପରେ ଏଠି ଆସିକି ଚେକ୍ କଲା ବେଳକୁ ଫୁଟିଗଲାଣି। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ଟିକେ ଆଉ ଟିକେ ମାନେ ଭଲସେ ଫୁଟିବା ପାଇଁକି ଛାଡ଼ିଦେବା। ଭଲସେ ଫୁଟି ଗଲା ପରେ ମୁଁ ଏଠି ତାକୁ ଗୋଟେ କଂସାକୁ କାଢ଼ିଦେଲି। ତାପରେ କରେଇଟାକୁ ଭଲ ଭାବରେ ଧୋଇକି ସେଇଥିରେ ଆମେ ଛୁଙ୍କ ଦେବା। ତ ଏଇ ଛୁଙ୍କଟା ଦେଖନ୍ତୁ କେମିତି କ'ଣ ଦେଉଛି, ତ ବହୁତ ଭଲ ଲାଗିବ। ଏଠି ମୁଁ କଞ୍ଚା ଲଙ୍କା ଆଉ ରସୁଣ ଛେଚୁଛି। ଏଇଟା ନିହାତି ପକାନ୍ତୁ, ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ଲାଗେ ଏଇ ଯେଉଁ ଛୁଙ୍କଟା। ତ ସୋରିଷ ତେଲ ନେଇଗଲି ଟିକେ, ତାପରେ ଟିକେ ନା ବହୁତ ଟିକେ ନେଇଛି, କାହିଁକିନା ଭଲ ଲାଗିବ ଖାଇବା ପାଇଁ, କମ୍ ହେଲେ ବି ଆଉ ଚଳିବ। ତାପରେ ବଡ଼ି ଟିକେ ଭାଜିଦେଲି। ବଡ଼ି ଯଦି ଆପଣଙ୍କ ପାଖରେ ନାହିଁ ତ ଚଳିବ, କିଛି କଥା ନାହିଁ। ବଡ଼ି ଯଦି ଅଛି ନିହାତି ଭାଜିକି ପକାନ୍ତୁ, ଦେଖିବେ ଟେଷ୍ଟ ଆହୁରି ଭଲ ଲାଗିବ। ତାପରେ ଏଇଠି ବଡ଼ିକୁ କାଢ଼ିଦେଲି ଭାଜିଗଲା ପରେ। ତାପରେ ଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ତାପରେ ଏଠି ପିଆଜ ଦେଇଦେଲି। ତାପରେ ଯେଉଁ ଛେଚିକି ରଖିଥିଲି କଞ୍ଚା ଲଙ୍କା ଆଉ ରସୁଣ, ସେଇଟାକୁ ଦେଇଦେଲି।
ତାପରେ ଟିକେ ଭାଜିଦେଲି। ତାପରେ ଗୁଣ୍ଡ ମସଲା, କରି ପାଉଡ଼ର ଆପଣମାନେ ନିହାତି ଦିଅନ୍ତୁ, ବହୁତ ଭଲ ଲାଗିବ ଅଲଗା ମସଲା ଅପେକ୍ଷା ଏଇ ତରକାରୀରେ। ତାପରେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଦେଇଦେଲି। ତାପରେ ଯେଉଁ ତାକୁ ଫୁଟେଇକି ରଖିଥିଲି ଅଜାଡ଼ି ଦେଲି। ତାପରେ ଏଠି ଆପଣମାନେ ଯଦି ପାଣି ରଖିବାକୁ ଚାହୁଁଥିବେ, ଭାତରେ ଖାଇବେ ତ ପାଣି ଟିକେ ଦରକାର ରଖିବା, ତ ପାଣି ଟିକେ ଦିଅନ୍ତୁ, ନହେଲେ ନାହିଁ ଶୁଖା ବନେଇଲେ ବି ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିବ। ତ ମୁଁ ଟିକେ ପାଣି ଦେଉଛି, କାହିଁକିନା ଗୁଡୁ ଖାଇବ ଗରମ ଭାତ ସହିତ, ମୁଁ ବି ଖାଇବି ଭାତ ସହିତ। ମୁଁ ହେଇଥିଲେ ଶୁଖା କରିଦେଇଥାନ୍ତି। ଦେଖନ୍ତୁ ଏବେ କେମିତି ଦେଖାହେଉଛି, ଖାଲି ଦେଖାଯାଉନି, ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ନିହାତି ଥରେ ଟ୍ରାଏ କରନ୍ତୁ। ତ ସବୁ ସରିଗଲା ପରେ ମୁଁ କ୍ଷୀର ଏଠି, ତାପରେ ସବୁ କାମ ତ ସରିଯାଇଥିଲା। କ୍ଷୀର ଏଠି ମୁଁ ଆସିକି ବସେଇଦେଲି। କ୍ଷୀର ମୋର ଫୁଟିଯିବ, ତାପରେ ଆମେ ନେଇକି ମା ପୁଅ ଖାଇବୁ। ତ ଏଠି କ୍ଷୀର ମୋର ଫୁଟିଗଲା ଆଉ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଇକି ଆମେ ନେଇ ଆସିଲୁ ମା ପୁଅ ଖାଇବା ପାଇଁ ଭାତ, ତରକାରୀ ଆଉ କାକୁଡ଼ି ଥିଲା ଗୋଟେ, ତ କାକୁଡ଼ି ଲେମ୍ବୁ ଟିକେ ଚିପୁଡ଼ି ପୁରା ମା ପୁଅ ଖାଇଦେଲୁ ଶାନ୍ତିରେ। ବହୁତ ବଢ଼ିଆ ଲାଗୁଥିଲା ତରକାରୀଟା, ଏଇ ଯେଉଁ ରେସିପିଟା ବନେଇଥିଲି। ତ ଆପଣମାନେ ଥରେ ନିହାତି ବନାନ୍ତୁ। ଛୋଟ ପିଲା ଭଣ୍ଡା ଖାଉନଥିଲେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଭଲ ପାଇବେ। ତାପରେ 5ଟା ହେଇଯାଇଥିଲା। ଶୋଇକି ଉଠିଲା ପରେ ଗୁଡୁ ବାବା ଚାଲିଲେ ତାର ଖେଳିବା ପାଇଁ। ଆଉ ଏଠି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ତାକୁ ଟିକେ କୁନି କୁନି ଯେଉଁ ନଳି ଥାଏ ନା, ତାକୁ ଟିକେ ହାଲକା ତେଲରେ ଏମିତି ଫ୍ରାଏ କରିକି ଦେଇଦେଲି। ତାପରେ ରାତିରେ ତ ଆମେ ଖାଇବୁ ପଖାଳ, ସେ ତାର ରୁଟି ଖାଇବ, ତା ପାଇଁ ଟିକେ ରୁଟି ବନା ହେବ। ତ ପଖାଳ ସହିତ ବଡ଼ି ଚୁରା ଆଉ ସେ ଯେଉଁ ଥିଲା ଦିନର ତରକାରୀ, ଲେମ୍ବୁ ଆଉ ଟମାଟୋ ପାଗ। ଆଜି ପାଇଁ ରହିଲି।